ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ କରୁଛି। ସବୁଠାରୁ ଆଗ କହିଲେ, ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଉପରବାଲାଙ୍କ ଆଶୀର୍ବାଦରୁ ଆଉ ଆପଣ ସମସ୍ତଙ୍କର ଏତେ ସାରା ଭଲ ପାଇବାରୁ ମଧ୍ୟ ଖୁସିରେ ଅଛି। ତ ସାଙ୍ଗମାନେ, ଆଜି ହେଇଗଲା ଗୁରୁବାର ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ଘରେ କରିକି ହଜବେଣ୍ଡ କହିଲେ, ଚାଲ ଯିବ, ତୁମର କ'ଣ କିଣିବାର ଅଛି, ଚାଲ ତୁମକୁ କିଣେଇଦେବି, ମନ ଦୁଃଖ କରନି। ତ ଆସିଲି ଭାରି। ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ସମ୍ବଲପୁରୀ ହେଉଛି ଡ୍ରେସ୍ ପିସ୍ କିଣିବା ପାଇଁ। ତ ଖାଇସାରିକି ଆମେ ପଳେଇ ଆସିଛୁ ସମ୍ବଲପୁରୀ ବସ୍ତ୍ରାଳୟ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କ'ଣ ଏଠି ମିଳୁଛି ଡ୍ରେସ୍ ପତ୍ର, କେମିତି କ'ଣ ଡିସକାଉଣ୍ଟ ଅଛି। ତାପରେ ଯଦି ଭଲ ଲାଗିବ ହେଉଛି କିଣିକି ନେବି, ନହେଲେ ମୋର ସେମିତି ଅର୍ଜେନ୍ସି କିଛି ନାହିଁ।
ସେଇଟା ଭଲ ଲାଗୁଛି, ଭଲ ଲାଗୁନି? ସେ ପଶାପଲ୍ଲୀର ସେଇଟା ଦେଖେଇଲେନି ତ, ସେ ରେଡ୍ ବ୍ଲାକ୍ର।
ଏଇଠି ଯୋଉ ଅଛି ବ୍ଲୁଟା, ଏଗୁଡ଼ା କ'ଣ ସବୁ?
ସେଇଟା ବି ଡ୍ରେସ୍ ପିସ୍।
ଏଇଟା କ'ଣ ସମ୍ବଲପୁରୀ? ନାଇଁ, ସେଗୁଡ଼ା ବି ସମ୍ବଲପୁରୀ। ଦେଖେଇଲୁ। ଏଇଟା କ'ଣ ନୂଆ ଡିଜାଇନ ଆସିଛି, ଏ ଜାଗାରେ ଦେଖିନି।
କୋଉଟା?
ଏଇଟା ଟ୍ରାଇବାଲ।
ଏଇଟା?
ଏଇଟା।
ଏଇଟା କ'ଣ ସମ୍ବଲପୁରୀ ନା?
ଏଇଟା ତ କହୁଛି, ଏଇଟା ତ ସୂତା କାମ ହେଇଛି।
ହୁଁ, ସମ୍ବଲପୁରୀ ନୁହଁ ନା ସେଇଟା?
ଏଇଟା ସମ୍ବଲପୁରୀ ନା? ଏଇଟା ତ ସମ୍ବଲପୁରୀ କପଡ଼ା ଉପରେ। ଆଚ୍ଛା, ସମ୍ବଲପୁରୀ କପଡ଼ା ଉପରେ ଦେଖନ୍ତୁ, ସମ୍ବଲପୁରୀ କପଡ଼ା ଉପରେ ସୂତା କାମ ହେଇଛି। ଏଇଟା ହଉଛି କିନ୍ତୁ ସମ୍ବଲପୁରୀରେ ପ୍ଲେନ୍ କପଡ଼ା। ହଁ, ଏଇଟା କେତେ ଆସୁଛି?
2900।
ଏଇଟା ଲାଗିବନି ସମ୍ବଲପୁରୀ। ନାଇଁ, ସେଇ ପିଓର ସମ୍ବଲପୁରୀ। 2500 ଏଇଟା ଅଛି।
3025 ଅଛି।
ସେଇଠି ଯେଉଁ ରେଡ୍ ବ୍ଲାକ୍ ପଶାପଲ୍ଲୀ ଅଛି, ସେଇଟା ଦେଖିଲ? ସେ ବ୍ଲାକ୍ର, ହଁ, ସେଇଟା। ଏଇଟା ବଢ଼ିଆ ଲାଗୁଛି। କେତେ କଟିକି କେତେ ଆସିବ?
400 ଆସିଯିବ।
ଏତେ କମ୍ କଟିବ ନା?
20% ଆସିବ।
ଏଇଟା ଭଲ ଲାଗୁଛି।
ଦେଖ।
ଗୋଟେ ବିଚିତ୍ରାପୁରୀ କମଲା ଆସିବ।
କେତେ ସେଇଟା? ତାର ଆଉ କ'ଣ କଲର ଅଛି?
3750।
କଲର କ'ଣ ଅଛି?
ଯଦି ଏଇଟା ଟ୍ରାଡିସନାଲ ଟାଇପ୍ର ଲାଗୁଛି।
ମାନେ ଭଲ ଲାଗେନି?
ଭଲ ଲାଗୁଛି।
ତାର କ'ଣ ବ୍ଲୁ କମ୍ବିନେସନ ଆଉ କ'ଣ ଦେଖାଯାଉଛି?
ରେଡ୍ ବ୍ଲାକ୍ ଟିକେ ଅଲଗା ଅଛି।
ସେଇଟା ଅଧିକ କହୁଛି।
ଏଇଟା କେତେ ଟଙ୍କା କହିଲେ?
କୋଉଟା?
ଏଇଟା।
ଏଇଟା 5275।
ତାପରେ ଏଇଟା ଯୋଉ ଦେଖିଲ, ଏଇଟା ଯାକ ଭଲ ଲାଗୁଛି।
କୋଉଟା ବେଶୀ ତମେ କୁହ? ଏଇଟା।
ଏଇଟା କଟିକି ପଲେଇ ଯିବ ଯେ ନା ସେଇ।
ଇଏ ହେଲା ସବୁ ଖଣ୍ଡୁଆ ପାଟ, ବହୁତ ହି ସୁନ୍ଦର ଦିଶୁଛି। ୟେଲୋ କଲରଟା ବହୁତ ବଢ଼ିଆ ଲାଗୁଛି। 11,000 ଟଙ୍କା ଯାଇଛି।
ସେମାନେ
ନାଇଁ, 2 ବର୍ଷ ତଳେ ଥିଲା ଆଜ୍ଞା।
ନାଇଁ, ଏଇ କଲର ମୋ ଶାଶୁ ପିନ୍ଧନ୍ତି, ବହୁତ ବଢ଼ିଆ ଲାଗେ।
ସେଇଟା।
ସେଇ ଯୋଉ ଚକ୍ର ଟାଇପର ଥାଏ ନା ପଛପଟେ?
ପାଞ୍ଚଟା।
ହୁଁ, ଅଶୋକ ଟିକେ ଚେଞ୍ଜ ହେଇଥାଏ, ମଝିରେ କିଛି ଥାଏ।
ନାଇଁ।
ସେମିତିଟା ଅଛି।
ଏଇଟା ନାଇଁ, ସେଇଟା ପଟ୍ଟନାୟକ ପରେ ଅଛି।
ପଟ୍ଟନାୟକ ତ ପଶାପଲି ଥିବ।
ଆଉ 15 କେଜି ଓଜନ କରିଛ? କୋଉଠି ଅଛି ଯାହା କହିଲ? ରିଧି, ପାପା ନେଇକି ଆମକୁ ଯାଉନାହାନ୍ତି। ଯିବାନି?
ବାହାରି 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 ବାହାରିବ କାହିଁକି? ତମେ ବାହାରି ଯିବ।
ସାଙ୍ଗମାନେ, ସକାଳୁ ସକାଳୁ ଇଏ ହେଉଛି ମୋତେ ନେଇଗଲେ ସମ୍ବଲପୁରୀ ବସ୍ତ୍ରାଳୟ, ଆଉ ସେଇଠି ହେଉଛି ଗୋଟେ ସମ୍ବଲପୁରୀ ଡ୍ରେସ୍ ପିସ୍ ନେଇ ଆସିଛି। ଆଉ କ'ଣ ପାଇଁ କିଣିଛି ତାର ଗୋଟେ କାରଣ ଅଛି, ଆପଣଙ୍କୁ ମୁଁ ଆଗକୁ କହିବି। ଆଉ ଇଏ ହେଉଛି ବାବା ପାଖକୁ ପଳେଇଲେ ଆଉ ଗଲେ ଏଇନୁ 8 ଦିନ ପାଇଁ ଯିବେ। ଛୁଆଟା ଏକୁଟିଆ ଫାଷ୍ଟ ଟାଇମ୍ ରହୁଛି ଏତେ ଦୂରରେ, ଆଉ ଆମେ ବି ରିଧିର ମୋର ରହିବୁ ଏତେ ଦିନ ଯାଏ, ମାନେ ତିନି ଜଣ ଲୋକ ସେଥିରୁ ଜଣେ ଯିଏ ନ ରହିଲେ ଘରଟା ପୁରା ଖାଲି ଖାଲି ଲାଗେ। ଆଉ କିନ୍ତୁ ବାବା ପାଖକୁ ବି ମାସକ ଦେଢ଼ ମାସରେ ଯିବା ଦରକାର। ତେଣୁ ଦୁଃଖ ଭିତରେ ବି ସୁଖ ଲୁଚିରହିଥାଏ। ଦୁଃଖ ତ ଲାଗୁଛି। ହଁ।
ହଁ,
ଯିବା। କୁଆଡ଼େ ଯିବା? ଯିବା, ପାପା ଆସିଲେ।
ରିଧିକୁ ଭଲ ଲାଗୁନି, ସେ ତା ପାପାଙ୍କ ସହିତ ଅଫିସରୁ ଆସିଲେ ଟିକେ ଖେଳେ। ଦୁଃଖ ବି ଲାଗୁଛି ରିଧିକୁ ଦେଖିଲେ, କିନ୍ତୁ ବାବା ପାଖକୁ ଯାଉଛନ୍ତି, ଯାହା ହଉ କେତେ ଦିନ ରହିଲେ, ତାର ଖାଇବା ପିଇବା ସବୁ ବୁଝିକି ଟିକେ ତା ପାଖରେ ରହିଲେ ହେଉଛି ଟିକେ ରିଲାକ୍ସ ଲାଗୁଛି ଯେ ଇଏ ତା ପାଖରେ ଅଛନ୍ତି, ଟିକେ ପିଲାଟାର ଭଲ ମନ୍ଦ ଟିକେ ବୁଝୁଥିବେ। ତେଣୁ ଏମିତି ହେଉଛି, ଦୁଃଖ ଭିତରେ ବି ବେଳେବେଳେ ଖୁସି ଲୁଚିକି ରହିଥାଏ, କଷ୍ଟ ଭିତରେ ଆନନ୍ଦ ଲୁଚିକି ରହିଥାଏ। ଏଇଆ ତ ହେଉଛି ଜୀବନ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇଦେବି, ତାପରେ ପୁଣି ହେଉଛି ରୋଷେଇ କରିବି ଟିକେ। ଫାଷ୍ଟ ଟାଇମ୍ ହେଉଛି ମୁଁ କିଣିଛି ଏମିତି ଥାନ କପଡ଼ା ଆଣେ ଆଉ ସେଥିରେ ପ୍ୟାଣ୍ଟ ଆଉ ଚୁନି ଅଲଗା ଅଲଗା କରିଦିଏ, କିନ୍ତୁ ଆଜି ଫାଷ୍ଟ ଟାଇମ୍ ନେଇକି ଆସିଛି, ଯେଉଁ ପିସ୍ ନେଇକି ଆସିଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ତାର ଚୁନରି ଆଉ ଇଏ ହେଲା ତାର ଉପରଟା, ଆଉ ଇଏ ହେଲା ତ ପ୍ୟାଣ୍ଟଟା ହେଲା ପ୍ଲେନ୍ ହେଲା, ଆଉ ଇଏ ରହିଛି ଏମିତି ପୁରା ରହିଛି, ଏମିତି ପୁରା ରହିଛି। ମଝିରେ ଏଇଟା ରହିଲା ଆଉ ଏଇଠି ପୁଣି ଏଠି ରହିଲା, ଏମିତି ରହିଲା କପଡ଼ାଟା ଦେଖନ୍ତୁ। କିନ୍ତୁ ଏଇ ଦି ସାଇଡ଼୍ ହେଉଛି ରହିବନି, କଟିଯିବ। ତାକୁ ଦେଖିବା ରଖିକି କ'ଣ ଗୋଟେ ଲେହେଙ୍ଗା ଫେହେଙ୍ଗା କରିଦେଲେ ଆଉ କପଡ଼ା କିଣିକି ବହୁତ ସୁନ୍ଦର ଦିଶିବ। ତ ହଁ, ହଉ ହେଲା। ତ ଏଇଠି ରହିଲା ଆମର ପିସ୍ଟା। ଚୁନିଟା ବହୁତ ସୁନ୍ଦର ଲାଗୁଛି, ଆଉ ତାକୁ ଯଦି ହେଉଛି ଗୋଟେ ଲେହେଙ୍ଗା କରିକି ପିନ୍ଧିଦେବା, ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଟା ହେଲା ଚୁନିର ହେଉଛି ତଳ ଦୁଇପଟେ ଏମିତି ରହିଲା, ଆଉ ଏଇଟା ରହିଲା ତାର ସାଇଡ଼୍ରେ ଏମିତି ହେଇଛି। ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଚାଲନ୍ତୁ ଲଞ୍ଚର ପ୍ରିପାରେସନ୍ କରିବା। କାଲିଠୁ ଛତୁ ଆଣିକି ଟିକେ ରଖିଥିଲି ଫ୍ରିଜରେ, ତ ଆଜି ଛତୁ ବେସର ଟିକେ କରିଦେବି ବୋଲି ଭାବୁଛି। ବେସର କରିବି କି ଛତୁ ଭଜା କରିବି, କ'ଣ ଗୋଟେ ଦେଖିବା କରିଦେବା। ଆଉ ଏଥର ତ ମିଳୁନି ପାଳ ଛତୁ, ବେଶୀ ମିଳୁନି, ସେଇ ଧିଙ୍ଗିଡ଼ି ଛତୁ ହେଉଛି ମୁଁ ଆଣିକି ଆସିଛି। ଟମାଟୋ ଖାଇବୁ? କୋଉଟା ଗୋଟେ ଧୋଇକି ଦେବି, ଧୋଇକି ଦେବି, ଭଲରେ ଧୋ। ତାର ଟମାଟୋ ହେଉଛି ବହୁତ ପସନ୍ଦ। ନାଲି ନାଲି ଟମାଟୋ ବାହାର କରିଦେବା, ଟମାଟୋ ଖଟା ଟିକେ କରିଦେବା। ଆଜି କରିଦେବି ଛତୁ ବେସର ଟିକେ କରିଦେବି, ଟମାଟୋ ଖଟା କରିଦେବି, ଆଉ କାଲିର ଅଛି ଟିକେ ଶାଗ ଅଛି। ଆମେ ତ ହେଉଛି ଖାଇବୁ, 2 ଜଣ ଖାଇବୁ। ଟମାଟୋ ଖଟା ଟିକେ ଅଧିକ କରିଦେଲେ ଆଉ ସେ ରହିଯିବ 2-3 ଦିନ ରହିଯିବ। ଖାଇଦିଅ, ପୋଛି ଦିଅ ଏଠି। ହେଲା। କାଲିର ହେଉଛି ଶାଗ ଟିକେ, ମୂଳା ଶାଗ ଯେଉଁ ଗୁଣ୍ଡ ପକା କରିଥିଲି ସେଇଟା ଟିକେ, ଆଉ ଭାତ ଯେଉଁଟା ହେଉଛି ବଳି ଯାଇଛି, ଆଉ ତାକୁ ହେଉଛି ଟିକେ ଗରମ କରିଦେବି। ଗୁଣ୍ଡ ପକା ଶାଗଟା ତ ବହୁତ ବଢ଼ିଆ ଲାଗେ ବାସି ହେଲେ। ଆଉ ଭାତ ଗୁଡ଼ାକ ଫୋପାଡ଼ିବି କ'ଣ, ମୁଁ ତ ଭାତ ଖାଇବିନି, ଆଉ ମୁଠେ ହବ ଅଛି, ରିଧିର ବି ସେତିକି ହେଇଯିବ। ହଁ। ସାଙ୍ଗମାନେ, ଭାବୁଥିଲି ଛତୁ ବେସର କରିବି ବୋଲି, କିନ୍ତୁ ବେସର କରିବା କ୍ୟାନସେଲ୍ ହେଇଗଲା। ଏବେ ଛତୁ ଭଜା ଟିକେ କରିଦେବି, କାରଣ 2 ଜଣ ଅଛୁ ନା, କିଏ ସେ ମସଲା କରିକି ହେଉଛି ପାଣିଆ ପାଣିଆ କଲେ ଅଧିକ ହେଇଯିବ, ଭାଜିଦେଲେ ବି ଟିକେ ଭଲ ଲାଗିବ। ରିଧିକୁ ତ ଛତୁ ଏମିତି ବି ଭଲ ଲାଗେ। ତେଣୁ ଟିକେ ଗୋଟେ ବଡ଼ ପିଆଜ ପକାଇ ଦେଇଥିଲି, ତାକୁ ସେମିତି କଞ୍ଚା କଞ୍ଚା ରଖିଥିଲି, ସେମିତି କଞ୍ଚା କଞ୍ଚା ରହିକି ମାନେ ସିଝିଯିବ। ଆଉ ଏଥିରେ ଆଳୁ ଫାଳୁ କିଛି ଦେଇନି, ଖାଲି ଛତୁ ନେଇଯାଇଛି। ବାସ୍, ସେଥିରେ ଲୁଣ, ହଳଦୀ ଆଉ ଟିକେ ଦେଇଦେବି, ସୋରିଷ ବଟା ଦେଇଦେବି, ବାସ୍ ସେତିକି। ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେବି, ଆଉ ଏମିତି ମୋର ଛତୁ ଭଜା କରିନେବି। ଆଉ ପଖାଳ ଟିକେ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ପଖାଳ ଖାଇବୁନୁ, ରିଧିର ହେଉଛି ଟିକେ ଥଣ୍ଡା ପାଗ ହେଇଛି ନା, ଶୀତ ଦିନ, ପଖାଳ ଖାଇଲେ ଏଠୁ ତାକୁ ଯଦି ଥଣ୍ଡା ହେଇଯିବ ଏଠୁ ଅସୁବିଧା। ସାଙ୍ଗମାନେ, ବଡ଼ ଚୁଲାଟାରେ ମୁଁ ଛତୁ ବସେଇ ଦେଇଛି, କାରଣ ଛତୁରୁ ବହୁତ ପାଣି ବାହାରେ। ଆଗ ହାଇ ଫ୍ଲେମ୍ ଦେଇକି ପାଣିଟା ଟିକେ ମାରିଦେବି, ତାପରେ ସିମ୍ରେ ତାକୁ ସିଝେଇବାକୁ ଛାଡ଼ିଦେବି। ଏପଟେ କ'ଣ କରୁଛି, ଟିକେ ଟମାଟୋ ଖଟା ହେଉଛି କରିନେବି, ସେଇଥିପାଇଁ ପଞ୍ଚ ଫୁଟଣ ଟିକେ ନେଇଯାଉଛି। କଷିଆ ଅଦା ମୋର ଟିକେ ଥିଲା, ତାକୁ ଟିକେ ନେଇଯାଉଛି, ସେଥିରେ ଟମାଟୋ ଖଟାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଟିକେ ହେଙ୍ଗୁ ନେଇଯାଉଛି। ଏଠି ଆମର ଛତୁ ଭଜା ହେଇଗଲାଣି। ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇକି ଫାଇନାଲ୍ ଟଚ୍ ଦେଇଦେଉଛି। ଏପଟେ ମଧ୍ୟ ଯେଉଁ ମଟର ମଞ୍ଜି ପକେଇକି ଟମାଟୋ ଖଟା କରିଥିଲି ଟେଷ୍ଟି ଟେଷ୍ଟି, ସେଥିରେ ମଧ୍ୟ ଟିକେ ଧନିଆ ପତ୍ର ପକେଇକି ତାର ବି ମଧ୍ୟ ଫାଇନାଲ୍ ଟଚ୍ ହେଇଗଲା। ଏପଟେ ହେଇଗଲା ଆମର ଛତୁ ଭଜା, ଏପଟେ ମଧ୍ୟ ଆମର ଟମାଟୋ ଖଟା ରେଡ଼ି ହେଇଗଲା। ତ ସାଙ୍ଗମାନେ, କାଲିଠୁ ଭାତ ଯେଉଁ ବଳି ଯାଇଥିଲା ତାକୁ ଆଉ ଫୋପାଡ଼ିବାକୁ ବିଲକୁଲ ଇଚ୍ଛା ହେଲାନି। ମୁଁ ବି ଭାତ ଖାଇବିନି, ରିଧି ଖାଇବ, ସେଇଥିଲାଗି ଉପରେ ମଝିରେ ଗୋଟେ ଏମିତି ଗାତ ଟାଇପ୍ର କରିକି ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ସିମ୍ରେ ତାକୁ ଘୋଡ଼େଇକି ବସେଇ ଦେଇ ପୁରା ହେଇଯିବ, ପୁରା ଫ୍ରେଶ୍ ଭାତ। ସାଙ୍ଗମାନେ, ରୋଷେଇବାସ ତ ସବୁ ସରିଗଲା।
ଆଉ 2 ଜଣ ତ ଆମେ ଅଛୁ, ଘରଟା ଖାଲି ଖାଲି ଲାଗୁଛି। ଦିନ ବେଳେ ଯେମିତି ସବୁଆଡ଼େ ଗହଳି ଚହଳି ହେଉଛି ଜଣାପଡ଼ୁନି, ରାତିରେ କିନ୍ତୁ ଘରଟା ପୁରା ସୁନସାନ ଲାଗୁଛି। କ'ଣ କରିବା, ସିଏ ବି ତ ଅଛି, ତାଙ୍କର ବି ତା ସିଏ ପୁରା ଖୁସି। ଆଉ କ'ଣ କରିବା, ଏମିତି ତ ଚଳେଇବାକୁ ପଡ଼ିବ। କିନ୍ତୁ ବାବା ବହୁତ ଖୁସି ଅଛି, ଆଉ ପାପା ଯାଉଛନ୍ତି ବୋଲି ତା ପାଖକୁ। ଆଉ ଆମେ ଯାହା ଯାଇଥାନ୍ତୁ। ଆଉ ରିଧିର ହେଉଛି ଏବେ ଏକ୍ଜାମ୍ ସରିଲା, ଆଉ ତାପରେ ତାର ନା ଥଣ୍ଡାରେ ଏପଟ ସେପଟ ହେଲା ବେଳକୁ କୋଟାରେ ଏବେ ବହୁତ ଥଣ୍ଡା ପଡ଼ୁଥିବ, ତେଣୁ ତାର ଦେହ କାଳେ ଖରାପ ହେଇଯିବ ବୋଲି ଆମେ ଆଉ ଗଲୁନି। ଦେଖିବା ହେଉଛି ଆର ମାସ କି ଜାନୁଆରୀ କି ଫେବୃଆରୀ ଯଦି ହେବ ଯିବୁ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟିଏ ନୂଆ ଦିନ ସହିତ, ଗୋଟିଏ ନୂଆ ସକାଳ ସହିତ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ସାଙ୍ଗମାନେ, ଆପଣ ଯଦି କେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏ ରିଧି, ଆସେ ଖାଇବା।